ଆମେ SOPକି କଡ଼ାକଡ଼ି ଲାଗୁ କରୁଛୁ। ପିଲାମାନେ ସ୍କୁଲକୁ ଗଲା ପରେ ଘରକୁ ମଧ୍ୟ ଯାଉଛନ୍ତି। ତେଣୁ ଘରେ ସେମାନେ ଯେତେବେଳେ ଯାଉଛନ୍ତି ବା କୁଆଡ଼େ କୁଆଡ଼େ ଯାଉଛନ୍ତି, କିଛି କିଛି ଘଟଣା ଏମିତି ନ ଘଟୁଛି, ସେମିତି କିଛି କଥା ନାହିଁ। ତେଣୁ ଆମ SOP କଡ଼ାକଡ଼ି ଲାଗୁ କରୁଛୁ। ଥଣ୍ଡା ଜ୍ୱର ହେଲେ ଯଦି କାହାକୁ ହେଉଛି, ସ୍କୁଲକୁ ନ ଆସିବା ପାଇଁ ବାରଣ କରାହେଇଛି ଏବଂ ଟେଷ୍ଟିଂ ମଧ୍ୟ ଘଟଣା ହେଉଛି ଜାରି ଅଛି। ଜିଲ୍ଲା ପ୍ରଶାସନ ୟା ଉପରେ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମକୁ ଜାରି ରଖିଛି।
ଆଜ୍ଞା, ଆଉ ଗୋଟେ କଥା, ଡ୍ରପ୍ ଆଉଟ୍ ବଢୁଛି, ଆପଣ ବିଧାନ ତଥ୍ୟ
କିଛି ଡ୍ରପ୍ ଆଉଟ୍ ବଢ଼ିବା କଥା ନାହିଁ। ଆପଣ ଯେଉଁ କଥାଟି ଆସିଛି ଆପଣ ଦେଖିବେ, ବିଶେଷ ଭାବରେ ଆମର ଯେଉଁଗୁଡ଼ିକ ପଶ୍ଚିମ ଓଡ଼ିଶାରେ ଆମର ଯେଉଁଗୁଡ଼ିକ ମାଇଗ୍ରେସନ୍ ହଷ୍ଟେଲ ଯେଉଁଗୁଡ଼ିକ ଥାଏ, ଯେହେତୁ କରୋନା ଦୃଷ୍ଟିକୋଣରୁ ମାଇଗ୍ରେସନ୍ ହଷ୍ଟେଲ ଗୁଡ଼ିକ ବନ୍ଦ ଅଛି, ଆଉ ତେଣୁ ସ୍ୱାଭାବିକ ଭାବରେ ସେଇ ଜାଗାରେ ଏଇସବୁ କଥା ଗୁଡ଼ିକ ଆସିଛି ଏବଂ କିପରି କେତେ ଚଞ୍ଚଳ ସେ ପିଲାମାନଙ୍କୁ ଆମେ ଆଣି ସ୍କୁଲରେ ବସେଇବୁ ତା ପ୍ରକ୍ରିୟା ଜାରି ଅଛି।
50,000 ପିଲା ପାଖାପାଖି, 50,000 ପିଲା ପାଖାପାଖି ଛାଡ଼ିଛନ୍ତି।
ନା, ଏମିତି କଥା କିଛି ନାହିଁ, ସେ କଥା କିଛି ନାହିଁ। ଯେଉଁଠି ଆପଣ ଦେଖିଥିବେ ଯେଉଁଟା ଆସିଛି ଆପଣ ଡ୍ରପ୍ ଆଉଟ୍ କଥା, ସେଇଟା 8,000 ସମଥିଙ୍ଗ ଘଟଣା ଯେଉଁଟା ଆସିଛି। ଏବଂ ଆପଣ ଦେଖିବେ ଆମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାଇଗ୍ରେସନ୍ ହଷ୍ଟେଲ ଆମର ଚାଲେ। ଯେଉଁ ମାଇଗ୍ରେସନ୍ ହଷ୍ଟେଲ, ଯେଉଁମାନେ ମାଇଗ୍ରେସନରେ ଯେଉଁମାନେ ଲେବର ଯାଆନ୍ତି କାମ କରିବାକୁ, ତାଙ୍କ ସେଇଟା ଗୋଟେ ସିଜନାରୀ ହଷ୍ଟେଲ ବୋଲି ତାକୁ କୁହାଯାଏ। ତେଣୁ ଯେହେତୁ କରୋନା ପାଇଁ ସେ ସିଜନାରୀ ହଷ୍ଟେଲ ଗୁଡ଼ିକ ବନ୍ଦ ଅଛି, ତେଣୁ ଏ ସମସ୍ୟା କିଛି କିଛି ଜାଗାରେ ଦେଖାଯାଇଛି। ତେଣୁ ସେ କଥା ଗୁଡ଼ିକ ଆଡ୍ରେସ୍ ପାଇଁ କରାହେଉଛି।
କରୋନା ସଂକ୍ରମଣ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ମାନଙ୍କରେ ଯେହେତୁ ଟିକେ ବଢୁଛି, ଅଲଗା ସ୍କୁଲ ପିଲାମାନେ ଅଭିଭାବକ ଚିନ୍ତାରେ ଅଛନ୍ତି କେତେ ପିଲାକୁ ଛାଡ଼ିବେ କି ନ ଛାଡ଼ିବେ। ଆପଣ
ଆମେ ତ ସେ ଅପସନ୍ ଖୋଲା ରଖିଛୁ, ଯେଉଁ ଅଭିଭାବକମାନେ ଚାହିଁବେ ସେ ଛାଡ଼ିବେ। ଆପଣ ତା ସତ୍ତ୍ୱେ ଦେଖିବେ ପ୍ରତ୍ୟେକ ସ୍କୁଲରେ ଆଟେଣ୍ଡାନ୍ସଟା ନିଶ୍ଚିତ ଭାବରେ ବୃଦ୍ଧି ପାଇ ପାଇକି ଯାଉଛି। ତାକୁ ଆମେ ବୁଝିବାକୁ ପଡ଼ିବ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିବା ପାଇଁ ଆଗ୍ରହ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ସେ ସ୍କୁଲ ଜାରି ରହିବ, ତାରି ଭିତରେ ଯାହା ଯାହା କରିବା କଥା ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟକ୍ରମ କରାହେଉଛି।
ସଂକ୍ରମଣ କେମିତି ରୋକିବେ? ସଂକ୍ରମଣ ଚେନ୍କୁ କେମିତି ରୋକାଯିବ ସ୍କୁଲ?
ରୋକା ହେବା ପାଇଁ ଟେଷ୍ଟିଂ ଚାଲିଛି, ତାର ଘଟଣା ଅଛି, ଯାହା ଯାହା SOP ଅଛି ସେ SOP କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାହେଉଛି।